ବିରୋଧୀଙ୍କୁ ଏକାଠି କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍। ବିରୋଧୀ ଦଳ ବୈଠକର ଅଧ୍ୟକ୍ଷତା କରିଛନ୍ତି ଷ୍ଟାଲିନ୍। ଚେନ୍ନାଇରେ ସାମାଜିକ ନ୍ୟାୟ ନାଁରେ ଆୟୋଜିତ ବୈଠକରେ ଅଧିକାଂଶ ବିରୋଧୀ ଦଳ ନେତା ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ବୈଠକରେ ଜାତି ଗଣନା ଉପରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରାଯାଇଛି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍ କହିଛନ୍ତି, ଏ ମଞ୍ଚ ହେଉଛି ଦେଶର ଏକତା, ଭାଇଚାରା ଏବଂ ସାମାଜିକ ନ୍ୟାୟ ପ୍ରତିଷ୍ଠା ପାଇଁ ମୂଳଦୁଆ। ସାମାଜିକ ନ୍ୟାୟ ଆନ୍ଦୋଳନକୁ ଆଗେଇ ନେବା ପାଇଁ ଏହା ଏକ ପ୍ରୟାସ। ତେବେ ବୈଠକ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା ଡିଏମ୍କେ ପକ୍ଷରୁ କୁହାଯାଇଛି। ସେପଟେ କିନ୍ତୁ ଏହାକୁ ଏକ ରାଜନୈତିକ ମଞ୍ଚ କହିଲେ କିଛି ଭୁଲ ହେବ ନାହିଁ ବୋଲି ଟିଏମ୍ସି କହୁଛି। ଏପରିକି ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସକୁ ବିରୋଧୀ ଦଳଗୁଡ଼ିକ ସହିତ ସାମିଲ ହେବା ପାଇଁ ଆହ୍ୱାନ ଦେଉଛି ଟିଏମ୍ସି। ବିରୋଧୀ ମାଗୁଛନ୍ତି ବର୍ତ୍ତମାନ ସମୟରେ ସାମାଜିକ ନ୍ୟାୟ। ତେବେ ବିଶେଷ ଭାବରେ ଆମେ ଯଦି କହିବା, ଏହାର ଭିତରେ ବିରୋଧୀମାନେ ଏକଜୁଟ ହେଉଛନ୍ତି ଏବଂ ସାମାଜିକ ନ୍ୟାୟ ମାଗୁଛନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ। ବିଶେଷ ଭାବରେ ସେ ତଥ୍ୟଗୁଡ଼ିକ ହେଉଛି କି ବିରୋଧୀଙ୍କୁ ଏକାଠି କରିଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍। ତାମିଲନାଡୁର ଯେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ସେ ସମସ୍ତଙ୍କୁ ଏକାଠି କରୁଛନ୍ତି। ଚେନ୍ନାଇରେ ଆୟୋଜିତ ସାମାଜିକ ନ୍ୟାୟ ବୈଠକରେ ଏକାଠି ହୋଇଛନ୍ତି ବିରୋଧୀ। ଚର୍ଚ୍ଚା ହେଉଛି, ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ। 2024 ନିର୍ବାଚନକୁ ନଜରରେ ରଖି ବିରୋଧୀଙ୍କୁ ଏକାଠି କରାଯାଉଛି। ଯେହେତୁ ନିର୍ବାଚନକୁ ହାତରେ ଆଉ ଅଳ୍ପ ଦିନ ରହୁଛି, ଏଣୁ ବିରୋଧୀମାନେ ଏକଜୁଟ ହେଉଛନ୍ତି। ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ଉଠାଇ ସାଧାରଣ ଜନତାଙ୍କୁ ଏକାଠି କରିବା ପାଇଁ ଲକ୍ଷ୍ୟ କରାଯାଉଛି। ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ସାମ୍ନାକୁ ଅଣାଯାଉଛି। ବୈଠକରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ସାମିଲ ହୋଇଛନ୍ତି। ଏବଂ ଏହାର ଭିତରେ ଯାହା କୁହାଯାଉଛି କି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ମଧ୍ୟ ଯୋଗ ଦେଇଥିବା ନେଇ ଚର୍ଚ୍ଚା କରାଯାଉଛି। ଟିଏମ୍ସି ନେତା ଡେରେକ୍ ଓବ୍ରାୟନ, ବାମପନ୍ଥୀ ନେତା ସୀତାରାମ ୟେଚୁରୀ, ଡି ରାଜା ମଧ୍ୟ ଯୋଗ ଦେଇଛନ୍ତି। ତେବେ ଏହାର ଭିତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ଏନ୍ସିପି ନେତା ଶରଦ ଯାଦବ ମଧ୍ୟ ଯୋଗ ଦେଇଛନ୍ତି। ତେବେ ଏସବୁ ଭିତରେ ବିରୋଧୀ ମାଗୁଛନ୍ତି ସାମାଜିକ ନ୍ୟାୟ। ବିରୋଧୀଙ୍କୁ ଏକାଠି କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ମୁଖ୍ୟ ଏମ୍କେ ଷ୍ଟାଲିନ୍।
Idealistic an ideology may be, for it to succeed, the unity among the parties which has accepted the ideology is of great importance. Such a unity is not enough if it is in only few states. It has to happen in every state. It has to be for the whole of India. It has for that unity. Federation like this will serve as the foundation. Let's fight together to create an India of social justice, an India of equal justice, an India of brotherhood.
ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ଆପଣ ଦେଖନ୍ତୁ, ଗୋଟେ ପଟେ ନିର୍ବାଚନକୁ ଆଉ ହାତରେ ମାତ୍ର ଗୋଟିଏ ବର୍ଷ ବାକି ରହିଛି ଏବଂ ଏହା ପୂର୍ବରୁ ବିରୋଧୀମାନେ ଏକଜୁଟ ହୋଇଛନ୍ତି ଏବଂ ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି, ସାମାଜିକ ନ୍ୟାୟ ମାଗୁଛନ୍ତି। ଗୋଟେ ପଟେ ଏମ୍କେ ଷ୍ଟାଲିନ୍ ଯିଏକି ସମସ୍ତ ବିରୋଧୀ ଦଳକୁ ଏକଜୁଟ କରି କେମିତି ଆଗାମୀ ସମୟରେ ମୋଦିଙ୍କ ଉପରେ ୱାର କରିହେବ ତାକୁ ନେଇ ଚିନ୍ତା କରୁଛନ୍ତି। ଆର କେତେ ବଡ଼ ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ସମୟରେ ଯେଉଁ ନିର୍ବାଚନ ହେବାକୁ ଯାଉଛି?
ନାଇଁ, ଦେଖନ୍ତୁ, ସାମାଜିକ ନ୍ୟାୟ ଫେଡେରେସନ ଷ୍ଟାଲିନ ଯୋଉ କରିଛନ୍ତି ଏବଂ ସେଥିରେ ଚାହୁଁଛନ୍ତି ଭାରତବର୍ଷର ସବୁ ଦଳ ଯୋଉମାନେ ସାମାଜିକ ନ୍ୟାୟରେ ବିଶ୍ୱାସ କରୁଛନ୍ତି, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି, ସମସ୍ତେ ଏକଜୁଟ ହେବା ଦରକାର। କାହିଁକିନା ସାମାଜିକ ନ୍ୟାୟ ଆନ୍ଦୋଳନ ଜରିଆରେ ବିଜେପିର ଯୋଉ ସାମ୍ପ୍ରଦାୟିକ ଧ୍ରୁବୀକରଣ ରାଜନୀତିକୁ ରୋକିବାର ସବୁଠୁ ବଡ ଅସ୍ତ୍ର ଏଇଟା। ଏବଂ ସେ କଥା ସେ କହିଛନ୍ତି ସାମାଜିକ ନ୍ୟାୟ। ଦେଖନ୍ତୁ, ସାମାଜିକ ନ୍ୟାୟର ଗୋଟେ ପୃଷ୍ଠଭୂମି ହଉଛି ତାମିଲନାଡୁ। ପେରିୟାରଙ୍କ ସମୟରୁ ଡିଏମକେ ମୁଭମେଣ୍ଟର ଯୋଉମାନେ କର୍ଣ୍ଣଧାର, ସେଠି ସେ ପେରିୟାର ସାମାଜିକ ନ୍ୟାୟ, ସେଇଟା ତାଙ୍କର ଆନ୍ଦୋଳନ ପୃଷ୍ଠଭୂମି। ଏବଂ ସାମାଜିକ ଆନ୍ଦୋଳନ ସେଇ ପୃଷ୍ଠଭୂମି ଉପରେ ଯେତେବେଳେ ତାମିଲନାଡୁ ଛିଡା ହେଇଛି ଏବଂ ତାମିଲନାଡୁରେ ଦେଖନ୍ତୁ, ସେଇଥିପାଇଁ ଯେତେ ଯାହା ହେଲେ ମଧ୍ୟ ବି ସମାଜ ଯୋଉ ସାମ୍ପ୍ରଦାୟିକ ଧ୍ରୁବୀକରଣ ରାଜନୀତି ତାମିଲନାଡୁକୁ ବିଶେଷ ସ୍ପର୍ଶ କରିପାରୁନି। କିନ୍ତୁ ସବୁଠୁ ବଡ କଥା ହଉଛି, ଚାହୁଁଛନ୍ତି ସବୁଆଡେ ଭାରତବର୍ଷ ସବୁ ରାଜ୍ୟରେ କଥା ହୁଅ। ଯେତେବେଳେ ଜାତୀୟ ସ୍ତରରେ ମଧ୍ୟ ଭିପି ସିଂହ ସରକାର ମଣ୍ଡଳ କମିଶନ ସୁପାରିଶ କାର୍ଯ୍ୟକାରୀ ଥିଲେ, ସେତେବେଳେ ମଧ୍ୟ ଏଇଭଳି ଗୋଟେ ଚେତନା ଉତ୍ତର ଭାରତରେ ବି ବିହାର ହେଇଥିଲା।
ଏବଂ ତାର ପ୍ରତିବଦଳରେ କମଣ୍ଡଳ ରାମ ଜନ୍ମଭୂମିକି ନେଇକି ହେଲା। ଏବଂ ଶେଷରେ ଦେଖନ୍ତୁ, ଗଲା ନିର୍ବାଚନ 14 ପରଠୁ ନିଜେ ନରେନ୍ଦ୍ର ମୋଦି ଦଳର ମାନେ ନେତା ହେବା ପରେ ସେ ଗୋଟିଏ କଥା ପ୍ରଚାର କଲେ ଯେ ମୁଁ ହଉଛି ପଛୁଆ ବର୍ଗର, ପଛୁଆ ବର୍ଗର କହି। କିନ୍ତୁ ପଛୁଆ ବର୍ଗ କହିଲେ ମଧ୍ୟ ଯେ ସାମାଜିକ ନ୍ୟାୟ କଥାକୁ ବିଜେପି ଯେ ଗ୍ରହଣ କରୁନାହିଁ। ଆପଣ ଦେଖିଛନ୍ତି ତାମିଲନାଡୁ ଯୋଉ ସାମାଜିକ ନ୍ୟାୟ ସମ୍ମିଳନୀ ହେଇଛି, ଯୋଉ ଫେଡେରେସନ ହେଇଛି, ସେଥିରେ ସେ କହିଛନ୍ତି ବିଜେପି ହିଁ ସାମାଜିକ ନ୍ୟାୟ ଆନ୍ଦୋଳନକୁ ଭଣ୍ଡୁର କରୁଛି, ସେ ବିରୋଧୀ। ସେ ପର୍ଟିକୁଲାରଲି ଯୋଉଭଳି ଭାବରେ ସାମାଜିକ ନ୍ୟାୟ ପାଇଁ କରାଯାଉଛି, ସାମାଜିକ ନ୍ୟାୟର ଲୋକମାନଙ୍କୁ ଯୋଉ ଅଧିକାର ମିଳିବା କଥା, ଯାହା ସମ୍ବିଧାନ ପଦ୍ଧତି ନ ଦେଇ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ EWSରେ କରାଗଲା ଗୋଟେ ଆର୍ଥିକ ନ୍ୟାୟ, ଗୋଟେ ସାମାଜିକ ନ୍ୟାୟ କଥା କହିଲା ଭଳି ଆର୍ଥିକ ନ୍ୟାୟ କଥା କହିକି EWS ନାଁରେ 10% ଉଚ୍ଚ ବର୍ଗ ଦେବା ପାଇଁକା ଯୋଉ ବ୍ୟବସ୍ଥା କଲେ, ଏ ସାମାଜିକ ନ୍ୟାୟ ଆନ୍ଦୋଳନକୁ ବିଗିଡ଼ିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ପ୍ରକୃତରେ କଥା ହଉଛି ସାମାଜିକ ନ୍ୟାୟ ଆନ୍ଦୋଳନ ଯୋଉ ପୃଷ୍ଠଭୂମି, ଯୋଉଟା ତାମିଲନାଡୁ ପେରିୟାରଙ୍କ ଜରିଆରେ ହେଇଛି, ଇଭିନ୍ ଏକରେ ଲୋହିଆ ମଧ୍ୟ ବି ଆରମ୍ଭ କରିଥିଲେ ଉତ୍ତର ଭାରତରେ, ଯୋଉ ଭିତ୍ତିଭୂମି ଉପରେ ସମାଜବାଦୀ ଆନ୍ଦୋଳନ ମଧ୍ୟ ସୃଷ୍ଟି ହେଇଥିଲା। ଏ ସବୁ କଥା ଦେଖିବେ, ସାମାଜିକ ନ୍ୟାୟ ଆନ୍ଦୋଳନ ସମ୍ବିଧାନ ସେ କଥା ଅଛି, ସୋସିଆଲି ଏଡୁକେସନାଲି ବ୍ୟାକୱାର୍ଡ କ୍ଲାସ ପାଇଁ ଅଧିକାର ଅଛି, ସେ କଥା କହୁଛନ୍ତି, ସେ ବରାବର କହୁଛନ୍ତି। ଦଳିତ, ଆଦିବାସୀ, ପଛୁଆ ବର୍ଗ, ମାଇନରିଟି, ଏମାନଙ୍କ ପାଇଁ କି ସମାଜରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ସମ୍ବିଧାନରେ ଥିବା ବ୍ୟବସ୍ଥା କାର୍ଯ୍ୟକାରୀ କରିବା ଦରକାର। ଏବଂ ସେଇଥିପାଇଁ ସାମାଜିକ ନ୍ୟାୟଟାକୁ ଯଦି ଏକଜୁଟ ହବ, ସାମାଜିକ ନ୍ୟାୟ ଜରିଆରେ ଯଦି ସବୁ ବିରୋଧୀ ସମସ୍ତେ ସାମାଜିକ ନ୍ୟାୟ ବିଶ୍ୱାସ ସବୁ ରାଜ୍ୟରେ ଏ ଫେଡେରେସନ ଶକ୍ତିଶାଳୀ ହବ, ତାହେଲେ ସାମାଜିକ ଧ୍ରୁବୀକରଣ ରାଜନୀତି ଏ ଦେଶରେ ହେଇପାରିବ ନାହିଁ ଏବଂ ବିଜେପି ପରାଜିତ ହବ। ଏଇଟା ତାଙ୍କର ମୂଳ ମନ୍ତ୍ର। ସେଇଥିପାଇଁ ଦେଶରେ ସବୁ ରାଜନୈତିକ ଦଳର ନେତାମାନେ ଯୋଉମାନେ ସାମାଜିକ ନ୍ୟାୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ସେମାନେ ସମୟ ଯୋଗ
ନିହାତି ଭାବରେ ଯେଉଁମାନେ ସାମାଜିକ ନ୍ୟାୟ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଆଜିକା ଦିନରେ ସମସ୍ତେ ଏକାଠି ହୋଇଛନ୍ତି ଏବଂ ମୋଦି ବିରୋଧୀ ଏକ ମଞ୍ଚ ଆଜି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ।